ବଦଳିବ କି ଦୁର୍ଗା ମୂର୍ତ୍ତି ଉଚ୍ଚତା ନିୟମ? ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସିଙ୍କ ସହ ଲୋକସେବା ଭବନରେ ବିଭିନ୍ନ ପୂଜା କମିଟିର ଆଲୋଚନା। କଟକଣା ହଟାଇବା ନେଇ ବିଧାନସଭା ଏବଂ ବିଭିନ୍ନ ସଂଗଠନର ଦାବି ପରେ ହେଉଛି ବୈଠକ। ଶନି ଓ ରବି ମିଳିବ କି ଜଗା ଦର୍ଶନ? ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ନୀଳାଦ୍ରି ଭକ୍ତ ନିବାସରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। କୋଭିଡ ଏସ୍ଓପି ଏବଂ ଦର୍ଶନ ବ୍ୟବସ୍ଥା ଉପରେ ହେବ ଆଲୋଚନା। ରାଜ୍ୟର 18 ବର୍ଷରୁ କମ୍ ବର୍ଗରେ ଥମୁନି କରୋନା ସଂକ୍ରମଣ। 24 ଘଣ୍ଟାରେ ଶିଶୁ ଓ କିଶୋର ବର୍ଗରେ 102 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ଦୈନିକ ପଜିଟିଭ୍ ସଂଖ୍ୟା 762। ଦେଶରେ 36,000ରୁ ଅଧିକ ପଜିଟିଭ୍, 369 ମୃତ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ମାଥନୀରେ ବିପଦ ସଂକେତ ଟପିଲା ଜଳକା। ବନ୍ୟା ଆଶଙ୍କାରେ ତଳିଆ ଲୋକେ। ଏପଟେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜକୁ ବର୍ଷା ୱାର୍ଣ୍ଣିଂ ଜାରି। ସ୍କୁଲରେ ସଂକ୍ରମଣ ବୃଦ୍ଧି ପରେ ଓସେପା ପକ୍ଷରୁ ଗଠନ ହେଲା କୋଭିଡ ମନିଟରିଂ ସେଲ୍। ସାମାନ୍ୟ ଲକ୍ଷଣ ଥିଲେ ଛାତ୍ରଛାତ୍ରୀ, ଶିକ୍ଷକମାନେ ସ୍କୁଲ ନ ଆସିବାକୁ ପରାମର୍ଶ। ମାସ୍କ ପିନ୍ଧିବା ସହ ଥର୍ମାଲ ସ୍କ୍ରିନିଂ ଏବଂ ସାନିଟାଇଜେସନ ବାଧ୍ୟତାମୂଳକ। କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ମୁଲ୍ଲା ହାସନ ଆଖୁଣ୍ଡଙ୍କ ନେତୃତ୍ୱରେ ଆଫଗାନିସ୍ତାନରେ ଚାଲିବ ତାଲିବାନ ସରକାର। ଅବଦୁଲ ଘନି ବରାଦର ଉପପ୍ରଧାନମନ୍ତ୍ରୀ। ତାଲିବାନ ସରକାରଙ୍କୁ ବିରୋଧ ସହ କୂଟନୈତିକ ସମ୍ପର୍କ ନ ରଖିବାକୁ ଆନ୍ତର୍ଜାତୀୟ ସମୁଦାୟକୁ ଅପିଲ କଲା ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ। ମେକ୍ସିକୋରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.8। ଆସିନି କ୍ଷୟକ୍ଷତିର ସୂଚନା। ସୁନାମି ଆଲର୍ଟ ଜାରି କଲା ସ୍ଥାନୀୟ ପାଣିପାଗ ବିଭାଗ। ଏବଂ ଟି20 ବିଶ୍ୱକପ୍ ପାଇଁ ଆଜି ଭାରତୀୟ ଚୟନ କମିଟି ବୈଠକ। ବିରାଟ କୋହଲିଙ୍କୁ ପୁଣି ମିଳିପାରେ ନେତୃତ୍ୱ। କୋଭିଡ ସଂକ୍ରମଣ ଯୋଗୁଁ ରିଜର୍ଭ ଖେଳାଳିଙ୍କର ନାଁ ଘୋଷଣା ହୋଇପାରେ। ଅକ୍ଟୋବର 17ରୁ ୟୁଏଇରେ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ।